ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଉ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପ୍ରସ୍ତୁତ ହୋଇକି ଠିଆ ହୋଇଛି। ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଲା 4:15। ତ ମୁଁ ଆଜି ବହୁତ ଶୀଘ୍ର ଉଠି ଯାଇଛି। ମୁଁ ସବୁବେଳେ 5ଟା 6ଟା ତ ଏଇ ପାଖାପାଖି ଉଠେ, ଯେହେତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ। ଆପଣମାନଙ୍କୁ ତ ଦେଖେଇଥିଲି, ପ୍ରଥମ ଭିଡ଼ିଓରେ ଦେଖେଇଥିଲି, ସେକେଣ୍ଡ ଭିଡ଼ିଓରେ ବି ଦେଖେଇଥିଲି ଯେ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ। ତ ଆଜି ବହୁତ ଶୀଘ୍ର ନିଦ ମୋର ଭାଙ୍ଗି ଯାଇଛି। ତ ଆଜିର ଦିନ ବି ସେମିତି କିଛି ଖାସ୍ ଅଛି, ଯାହାକି ଆପଣମାନେ ପୂର୍ବରୁ ଦେଖିପାରିଲେ ଯେ ଆଜି ପ୍ରକୃତରେ କ'ଣ ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ମୋର ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ଏ କରୋନା ମହାମାରୀ ଦାୟରୁ ଆମକୁ ରକ୍ଷା କରନ୍ତୁ, ଏ ଓଡ଼ିଶାକୁ ରକ୍ଷା କରନ୍ତୁ, ପୃଥିବୀବାସୀକୁ ରକ୍ଷା କରନ୍ତୁ। ଯେ ପ୍ରଭୁ ଆପଣ ଆର ବର୍ଷ ଯେମିତି ଭକ୍ତମାନେ ଆପଣଙ୍କର ରଥ ଦଉଡ଼ି ଛୁଇଁ ପାରନ୍ତୁ, ଯାହାକି 2 ବର୍ଷ ହେଲାଣି ରଥ ଦଉଡ଼ି ଛୁଇଁ ପାରୁନାହାନ୍ତି। ତ ଭକ୍ତଙ୍କ ମନ କଥା ବୁଝନ୍ତୁ, ଭକ୍ତମାନଙ୍କର ଡାକ ଶୁଣନ୍ତୁ, ଏତିକି ହେଲା ଆମର ଗୁହାରି। ତ ଆପଣମାନେ ଜାଣିପାରୁଥିବେ, 2 ବର୍ଷ ହେଲାଣି ଆମର କୌଣସି ଭକ୍ତ ରଥ ଦାଣ୍ଡକୁ ଓହ୍ଲାଉନାହାନ୍ତି ରଥଯାତ୍ରା ଟାଇମ୍ରେ, କାହିଁକି ନା ସେମିତି କିଛି ସିଚୁଏସନ୍ ହେଇଥିଲା। ଆର ବର୍ଷ ଦେଖିଥିଲେ ଯେ ରଥଯାତ୍ରା ବନ୍ଦ ବି ହେଇଯାଇଥିଲା। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଥିଲା ଯେ ରଥଯାତ୍ରା ଏଇ ବର୍ଷ ଆର ବର୍ଷ ହେଇପାରିବନି। ତ କିନ୍ତୁ ଗୋଟେ ଦିନ ପୂର୍ବରୁ ଭକ୍ତଙ୍କ ଡାକ ଶୁଣିଲେ ପ୍ରଭୁ, ଯାହାକି ଆମର ରଥଯାତ୍ରା ଆରମ୍ଭ ହେଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା କି ବିନା ଭକ୍ତର ରଥ ଟଣା ହେବ। ତ ସବୁ ଭକ୍ତମାନେ ସୁପ୍ରିମକୋର୍ଟ ଅର୍ଡ଼ରକୁ କଥା ଅନୁସାରେ ଯାଇ ସରକାରଙ୍କ ନିୟମ ମାନି କୌଣସି ଭକ୍ତ ରଥ ଦାଣ୍ଡକୁ ଓହ୍ଲେଇ ନଥିଲେ। ତ ପ୍ରଭୁଙ୍କ ରଥଯାତ୍ରା ଆର ସୁରୁଖୁରୁରେ ହେଇଯାଇଥିଲା। ଏ ବର୍ଷ ବି ସେମିତି, ଯେହେତୁ କରୋନା ସ୍ଥିତି ଏପର୍ଯ୍ୟନ୍ତ ଯାଇନି, ସ୍ଥିତି ଉପୁଜୁଛି, ତ ପୁଣି ସେଇଭଳିଆ ପରିସ୍ଥିତି ଉପୁଜିଲାଣି। ତ ଆଜି ସେଇଭଳିଆ ଯେ ପ୍ରଭୁ ବିନା ଭକ୍ତରେ ବି ରଥ ଦାଣ୍ଡକୁ ଆସିବେ, ରଥାରୂଢ଼ ହେବେ। ତ ରଥାରୂଢ଼ ହେଇ ମା ଗୁଣ୍ଡିଚା ମନ୍ଦିରକୁ ଯାଇକି ତାଙ୍କ ଜନ୍ମବେଦୀର ଲୀଳାଖେଳା କରି ପୁଣି ପ୍ରଭୁ ଶ୍ରୀମନ୍ଦିରକୁ ପଦାର୍ପଣ କରିବେ। ତ ଆଜିର ଭିଡ଼ିଓ ତ ସେମିତି କିଛି ଉପରେ ନାହିଁ କି ସଞ୍ଜୟ ଆଜି ଇଆଡ଼େ ଯିବ କି ସିଆଡ଼େ ଯିବ, ତ ନାହିଁ। ତ ଆଜି ପ୍ରଭୁଙ୍କ ଉପରୁ, ଯେହେତୁ ପ୍ରଭୁଙ୍କର ରଥଯାତ୍ରା, ଆମ ଓଡ଼ିଶାବାସୀଙ୍କର ଏଇଟା ହେଲା ଗୌରବର କଥା। ତ ଏଇଟା ପ୍ରଭୁ ହେଉଛନ୍ତି ସମସ୍ତଙ୍କର, ନା ତାଙ୍କର କୌଣସି ଭେଦଭାବ ଅଛି ନା କାହାର ଅଛି। ସିଏ ହେଲେ ଆଦି, ସିଏ ହେଲା ଅନନ୍ତ। ତ ତାଙ୍କ ପାଖରେ କୌଣସି ଭେଦଭାବର ଆମେ ରଖିପାରିବୁ ନାହିଁ। ସିଏ ହେଲେ ଇଚ୍ଛାମୟ। ଯଦି ତାଙ୍କ ଇଚ୍ଛା ରଥ ରୂଢ଼ ହେଇପାରିବେ, ରଥ କାମ ହେଇପାରିବ, ରଥ ଯାତ୍ରା ହେଇପାରିବ, ଭକ୍ତମାନେ ଆସିପାରିବେ, ଭକ୍ତମାନେ ରଥ ଟାଣିପାରିବେ, ସବୁ ତାଙ୍କରି ଇଚ୍ଛାରେ ହେଉଛି। ଆମେ ନିମିତ୍ତ ମାତ୍ର। ତ ଆମେ ହେଲୁ ଭକ୍ତଜନ। ତ ପ୍ରଭୁଙ୍କର ଯେମିତି ରଥଯାତ୍ରାରେ କୌଣସି ଅସୁବିଧା ନ ହଉ, ତ ପ୍ରଭୁଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ ଯେ ପ୍ରଭୁ, ଆପଣଙ୍କର ରଥଯାତ୍ରାରେ କୌଣସି କ୍ଷତି ନ ହଉ। ତ ଆଜିର ଭିଡ଼ିଓ ତ କିଛି କହିବାର ନାହିଁ, ଯେହେତୁ ଆଜି ମନ କଷ୍ଟ ହେଉଛି ଯେ ପ୍ରଭୁଙ୍କ ରଥଯାତ୍ରାରେ କୌଣସି ଭକ୍ତ ରହୁନାହାନ୍ତି। ଯେହେତୁ ପ୍ରଭୁଙ୍କ ରଥଯାତ୍ରା ହଉ, କିନ୍ତୁ ଆମେ ନ ଯାଉ, ସେଇଟା ହେଲା ଆମର ନିବେଦନ। କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ହେଇଛି ଯେ ବାଧ୍ୟ ହେଉଛୁ ଯେ ଠାକୁରଙ୍କ ପାଖରେ ଏତିକି ନିବେଦନ କରୁଛୁ, ପ୍ରଭୁ ଆପଣ ଯେମିତି ହଉ ଆପଣଙ୍କ ଲୀଳାଖେଳା କରନ୍ତୁ, ଆପଣଙ୍କର ରଥ ବନ୍ଦ, ରଥଯାତ୍ରା ବନ୍ଦ ନ ହଉ। ତ ଏତିକି କହିକି ମୁଁ ଭିଡ଼ିଓ ରଖୁଛି। ତ ନେକ୍ସଟ ଟାଇମ୍ ଆର ଭିଡ଼ିଓରେ ଦେଖିବା। ତ ଭାଇମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଲା ଏତିକି। ତ ମୋର ଆଉ କିଛି କହିପାରୁନି, ମୋର ବି ଧୈର୍ଯ୍ୟ ରହୁନି ଯେ ମୁଁ କ'ଣ କହିବି ବୋଲି। ଜାଣିପାରୁଥିବେ ଆଜି ଦିନର ଏମିତି ଯେ ସବୁ ଭକ୍ତ କାନ୍ଦୁଛି, କିନ୍ତୁ ପ୍ରଭୁ ଯେମିତି ହେଲେ ଆସନ୍ତୁ, ରଥାରୂଢ଼ ହୁଅନ୍ତୁ, ତାଙ୍କର ଏଇଟା ହେଲା ମନ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯେମିତିକି ମୋର ପ୍ରଥମ ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ ଆଉ ଆପଣ ସେ ଭିଡ଼ିଓର ମଜା ନେଇପାରିବେ।